ସମସ୍ତଙ୍କୁ ମୋର ଖ୍ରୀଷ୍ଟିଆନ ନମସ୍କାର। ସବୁଦିନ ସଦୃଶ ଆଜି ମଧ୍ୟ ପ୍ରଭୁ ମୋତେ ସାହାଯ୍ୟ କଲେ। ଆଜି ଦିନଟି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟକୁ ନେଇ ଆସିବା ନିମନ୍ତେ ତେଣୁ ପ୍ରଭୁଙ୍କର ଧନ୍ୟବାଦ ଦେଉ। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଏହି ମୋର ଭିଡ଼ିଓ ଦେଖୁଅଛନ୍ତି। ଆସନ୍ତୁ, ଆମମାନେ ଅଳ୍ପ ସମୟ ଭିତରେ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା ପ୍ରତିଦିନ ବିଷୟରେ। ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା, ପ୍ରଭୁଙ୍କର ସେ ଜୀବନ୍ତ ରବ ଦ୍ୱାରା ଆଉ ଜଣାଇ ଦେବା ପାଇଁ ଚାହୁଁଛନ୍ତି ଯେ ପ୍ରତିଦିନ କ'ଣ କରିବାକୁ ହେବ, ପ୍ରତିଦିନ ପ୍ରଭୁଙ୍କର ଆଦେଶ କ'ଣ ଅଛି ମୋ ନିମନ୍ତେ, ପ୍ରତିଦିନ ମୁଁ କ'ଣ କରିବି, ପ୍ରଭୁଙ୍କୁ କେମିତି ସନ୍ତୁଷ୍ଟ କରିବି, ପ୍ରଭୁଙ୍କର ବାକ୍ୟକୁ ପାଳନ କରିବି, ପ୍ରଭୁଙ୍କର ବାକ୍ୟର ସତ୍ୟତା ପ୍ରକାରେ। ତେଣୁ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟରେ କହୁଅଛନ୍ତି ପ୍ରତିଦିନ କ'ଣ କରିବା ପାଇଁ ପଡ଼ିବ, ପ୍ରତିଦିନ ମୁଁ କ'ଣ କରିବି ବୋଲି। ହଁ, ଆମେ ସମସ୍ତେ ଜାଣୁ ଯେ ପ୍ରତିଦିନ ଆମେ ତାଙ୍କୁ ପ୍ରାର୍ଥନା କରିବାର ଅଛି। ଅନେକ ବାକ୍ୟରେ ଅନେକ ପଦ ଆଉ ଅନେକ ତାଙ୍କର ସତ୍ୟତା ଅଛି ଯେ ଆମେ ଜାଣୁଛୁ ପ୍ରତିଦିନ ଆମେ ନିରନ୍ତର ପ୍ରାର୍ଥନା କରିବା, ପ୍ରତିଦିନ ପ୍ରାର୍ଥନା କରିବା, ଦିବାରାତ୍ର ପ୍ରାର୍ଥନା କରିବା। ଏହି ବିଷୟରେ ଆମେ ପ୍ରଭୁଙ୍କର ବାକ୍ୟରୁ ଅନେକ ପ୍ରଭୁଙ୍କର ଦାସମାନଙ୍କର ପ୍ରାର୍ଥନାର ବିଷୟ ଆମମାନଙ୍କୁ ପ୍ରେରଣା, ଉତ୍ସାହ ଆଣିଦେଉଛି। ଆଉ ପ୍ରତିଦିନ ପ୍ରଭୁଙ୍କର ବାକ୍ୟ ଅଧ୍ୟୟନ କରିବା ବୋଲି ବି ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁଅଛୁ। ଆଉ ପ୍ରଭୁ ଆମମାନଙ୍କ ଠାରୁ ଚାହୁଁଛନ୍ତି ଯେ ଆମେ ପ୍ରତିଦିନ ପ୍ରଭୁଙ୍କର ବାକ୍ୟ ବି ଅଧ୍ୟୟନ କରିବା। କାହିଁକି ପ୍ରଭୁଙ୍କର ବାକ୍ୟରେ ମଧ୍ୟ ଆମେ ଦେଖୁ ଯେ ସ୍ୱର୍ଗୀୟ ମାନା ବି ପ୍ରଭୁ ଆଉ ଇସ୍ରାଏଲ ଲୋକମାନଙ୍କୁ ପ୍ରଦାନ କରିଥିଲେ ପ୍ରତିଦିନ, ଆଉ ସେମାନଙ୍କର ଆବଶ୍ୟକ ପରିମାଣ ଅନୁସାରେ ସେମାନେ ସଂଗ୍ରହ କର ବୋଲି ପ୍ରଭୁ ଆଦେଶ ଦେବାରୁ ସେମାନେ ପ୍ରତିଦିନ ସକାଳେ ଆଉ ନିର୍ଦ୍ଧାରିତ ସମୟରେ ସେମାନେ ବାହାରେ ଯାଇ ପ୍ରତିଦିନ ଆଉ ସେମାନେ ସ୍ୱର୍ଗରୁ ଯେଉଁ ଖାଦ୍ୟ ଆହାର ପ୍ରଭୁ ପଠାଉଥିଲେ, ତାହା ସେମାନେ ସଂଗ୍ରହ କରୁଥିବା ବିଷୟ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁ। ତେଣୁ ପ୍ରତିଦିନ ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁଙ୍କର ସେଇ ସତ୍ୟତା, ପ୍ରଭୁଙ୍କର ସେଇ ବାକ୍ୟକୁ ଆମେ ସଂଗ୍ରହ କରିବାର ଅଛି। ଆମର ଆତ୍ମିକ ଜୀବନର ବୃଦ୍ଧି ନିମନ୍ତେ, ଆମର ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ଆମେ ଆବଶ୍ୟକ ଅନୁସାରେ ଆମମାନଙ୍କର ସମୟ ବାହାର କରି ପ୍ରତିଦିନ ପ୍ରଭୁଙ୍କର ବାକ୍ୟ ଆମେ ଅଧ୍ୟୟନ କରିବାର ଅଛି, ପ୍ରଭୁଙ୍କର ବାକ୍ୟ ଶୁଣିବାର ଅଛି। ଆମେ ଦେଖୁ ଇସ୍ରାଏଲ ଲୋକମାନେ ଆଉ ସେମାନେ ପ୍ରଭୁଙ୍କର ବାକ୍ୟ ପ୍ରତିଦିନ ଶୁଣୁଥିଲେ ବୋଲି ଆଉ ଏଜ୍ରା ଅଧ୍ୟାପକ ସେ ପୁସ୍ତକ, ବ୍ୟବସ୍ଥା ପୁସ୍ତକ ମୋଶାଙ୍କର ସେ ଫିଟାଇ ଆଉ ସେ କହୁଥିବା ବିଷୟ ଆମେ ନେହେମିଆ ପୁସ୍ତକରେ ଆମେ ଦେଖୁଛୁ। କିନ୍ତୁ ପ୍ରତିଦିନ ମୁଁ ତିନୋଟି ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବି ପ୍ରତିଦିନ। ଆଉ ଆଜି ଆମେ ଦେଖିବା ଯେ ପ୍ରତିଦିନ ଆମେ କ'ଣ କରିବା। ପ୍ରତିଦିନ ଆହୁରି ଅନେକ ବାକ୍ୟ ଗୁଡ଼ାକ ଅଛି ଯାହାକି ଆମମାନଙ୍କୁ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି, ଶିଖେଇବା ପାଇଁ ଚାହୁଁଛନ୍ତି। ଆଉ ସେ ପ୍ରତିଦିନର ବାକ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି, ଯାହାକି ମୋତେ ଉତ୍ସାହ ପ୍ରଦାନ ଆଣିଦେଇଛି। ଯଦି ଆପଣମାନେ ଏବ୍ରୀ 3 ତାର 13 ପଦରେ ଯଦି ଦେଖିବେ, ସେଠାରେ ପ୍ରତିଦିନ ତୁମେ ପରସ୍ପରକୁ ଉତ୍ସାହ ଦିଅ ବୋଲିକି ସେଠାରେ ଲେଖାଯାଇଛି। କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମମାନଙ୍କର ମଧ୍ୟରୁ କେହି କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ। ପ୍ରିୟମାନେ, ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ ବୋଲି ଏଠାରେ ଏବ୍ରୀ 3 ତାର 13 ପଦରେ ଲେଖାଯାଇଛି। ତେଣୁକରି ପ୍ରଭୁଙ୍କର ଆଦେଶ ଏହା ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଶିଖାଉଛନ୍ତି ଆଉ ପ୍ରଭୁ ଆମମାନଙ୍କୁ ସେ ଜ୍ଞାତ କରାଉଛନ୍ତି ଯେ ପ୍ରତିଦିନ ତୁମେ ପରସ୍ପରକୁ ଉତ୍ସାହ ଦିଅ। ହଁ, ଆଜି ସେଇ ପରସ୍ପରର ଉତ୍ସାହର ଅଭାବ ଯୋଗୁଁ ଆଜି ଅନେକ କଠିନ ମନା ହେଇଯାଇଛନ୍ତି। ଆଜି ଅନେକ ବ୍ୟାକସ୍ଲାଇଡ୍ ହେଇକି ପ୍ରଭୁଙ୍କ ଠାରୁ ଦୂରରେ, ସହଭାଗିତା ଠାରୁ ଦୂରରେ ଆଉ ଏହି ପ୍ରକାର ଜୀବନ କାଟୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ପ୍ରଭୁଙ୍କର ବାକ୍ୟର ସେଇ ବୋଝ ନେଇ ପ୍ରତିଦିନ ଅନ୍ୟମାନଙ୍କୁ ଉତ୍ସାହ ଦିଅନ୍ତୁ। ଆଉ ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ପ୍ରତିଦିନ ଆମମାନଙ୍କୁ କରିବା ପାଇଁ କ'ଣ ହେବ? ହଁ, ଆମମାନଙ୍କ ଜୀବନରେ ଦୁଃଖ, କଷ୍ଟ, ସମସ୍ୟା, ଅଭାବ ଦେଇକି ଆମେ ଯାଉଅଛୁ। ଆଜି ସ୍ଥାନେ ସ୍ଥାନେ ତାଡ଼ନା ଚାଲିଛି, ଆଜି ସ୍ଥାନେ ସ୍ଥାନେ ବିଶ୍ୱାସୀମାନଙ୍କୁ ନିର୍ଯାତନା ଦିଆଯାଉଛି। ଆଉ ସେଇଟା ହିଁ ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁଛୁ ଯେ ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରୁଅଛୁ, ଏଇ ମନ୍ଦ ଜଗତରେ ପ୍ରଭୁଙ୍କର ସାକ୍ଷୀ ହେଉଛୁ। କିନ୍ତୁ ବାକ୍ୟ ଆମମାନଙ୍କୁ କହୁଛି ପ୍ରତିଦିନ ତୁମେ ତୁମର କ୍ରୁଶ ବହନ କରି ଚାଲ ବୋଲି। ଆମେ ଲୂକ 9 ତାର 23 ପଦ ଅନୁସାରେ ଦେଖିବା ଯେ ଲୂକ 9:23ରେ ଲେଖା ହେଇଛି, ସେତେବେଳେ ସେ ସମସ୍ତଙ୍କୁ କହିଲେ, ଯଦି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ପ୍ରତିଦିନ ଆପଣା କ୍ରୁଶ ଘେନି। ଦେଖନ୍ତୁ ପ୍ରିୟମାନେ, ପ୍ରତିଦିନ ଆମମାନଙ୍କୁ ନିଜର କ୍ରୁଶ ବହିକି ଚାଲିବାର ଅଛି। ପ୍ରତିଦିନ ପ୍ରତିଦିନ ଆମମାନଙ୍କ ପାଇଁ ତାଡ଼ନା ଅଛି, ପ୍ରତିଦିନ ଆମମାନଙ୍କ ପାଇଁ ଦୁଃଖ ଅଛି। କ୍ରୁଶର ଅର୍ଥ ହିଁ ତାହା। ଆମେ ଜାଣୁ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ୍ରୁଶ ବହନ କରିଗଲେ, ଅର୍ଥାତ୍ କେତେ ଦୁଃଖ, ତାଡ଼ନା, ଲଜ୍ଜା, ଅପମାନ ସହ୍ୟ କରି ସେ କ୍ରୁଶର ଚିହ୍ନ ବା କ୍ରୁଶ ହେଉଛି ସେଇ ବିଷୟକୁ ବୁଝାଉଛି। ତେବେ ପ୍ରଭୁ ତାଙ୍କର କ୍ରୁଶ ବହନ କଲେ, ଆଉ ସେ ପ୍ରଭୁ ଆମମାନଙ୍କୁ ଚାହୁଁଛନ୍ତି ମୋର ଅନୁଗମନ କରିବାର ଅଛି, ତେବେ ଆପଣା କ୍ରୁଶ ବହନ କର। ପ୍ରଭୁ କହୁନାହାନ୍ତି ମୋର କ୍ରୁଶ ବହନ କରି ଚାଲ ବୋଲି। ଆଉ ସେଥିପାଇଁ ଆମେ ଯେ ଗୋଟେ ଲକେଟ୍ କରିକି କ୍ରୁଶକୁ, ଏଇଟା ପ୍ରଭୁ ଏଠି ଝୁଲିଥିଲେ ବୋଲି କାଠର ହଉ କି ଲୁହାର ହଉ ଅଳେଇକି ଆମେ ବେକରେ କି କେଉଁଠି ଆମେ ସେଇଟା ବହିକି ଚାଲୁଛୁ ବୋଲି ସେ ବିଷୟ ଏଠି ଲେଖାଯାଏ ନାହିଁ। ଆମେ ଆମର ଆପଣା ନିଜ ପାଇଁ ନିଜର କ୍ରୁଶ ହେଉଛି ଦୁଃଖ, କଷ୍ଟ, ସମସ୍ୟା ଆଉ ସମସ୍ତ ଅପମାନ, ଏସବୁ ଆମେ ଯେତେବେଳେ ତାଡ଼ନା ଆସିବ ସେଇ ସମୟରେ ନୁହେଁ, କିନ୍ତୁ ସବୁଦିନ ପ୍ରତିଦିନ ତୁମେ ଚାଲିବାର ଅଛି ବୋଲି ପ୍ରଭୁ ତାଙ୍କର ବାକ୍ୟରେ କହୁଅଛନ୍ତି। ଯଦି ଆଜି ବି ମୋତେ କଷ୍ଟ ଉଠାଇବାର ଅଛି ପ୍ରଭୁଙ୍କ ନିମନ୍ତେ, ଆଉ ମୋର କଷ୍ଟ ବା ମୋର ଦୁଃଖ ପ୍ରଭୁଙ୍କର କ୍ରୁଶ, ପ୍ରଭୁ ଯେମିତି କ୍ରୁଶ ବହିଥିଲେ, ଆଜି ମୋର କ୍ରୁଶ ମୁଁ ବହିବାର ଅଛି। ଆଜି ମୋତେ ଅନେକ ଦୁଃଖ ଆସୁଛି, ଅନେକ ତାଡ଼ନା ଆସୁଛି ପ୍ରତିଦିନ। ଆମେ କ'ଣ କହୁଛୁ? ଓ କେତେ ଦିନ ଆଉ ମୁଁ ସବୁଦିନ ସହ୍ୟ କରୁଛି, ସବୁଦିନ ସେ ମୋତେ କଷ୍ଟ ଦେଉଛି, ସବୁଦିନ ମୋର ଅଭାବ ହେଉଛି, ସବୁଦିନ ଏଇଟା ଚାଲିଥିବ କି ବୋଲି। କିନ୍ତୁ ପ୍ରଭୁ ଆମମାନଙ୍କୁ କହିଛନ୍ତି, ଆଦେଶ ଦେଇଛନ୍ତି, ପ୍ରତିଦିନ ତାଙ୍କରି ବିଶ୍ୱାସୀମାନେ, ତାଙ୍କରି ପ୍ରିୟ ସନ୍ତାନ ସନ୍ତତିମାନେ, ଦାସ ଦାସୀମାନେ, ସମସ୍ତଙ୍କୁ ସେ କହୁଛନ୍ତି, ଯଦି କେହି ମୋର ଅନୁଗାମୀ ଅନୁଗମନ ମୋତେ କରିବା ପାଇଁ ଚାହୁଁଛି, ତାକୁ ସବୁଦିନ ବା ପ୍ରତିଦିନ କ୍ରୁଶ ବହି ଚାଲିବାର ଅଛି। କିନ୍ତୁ ଆମେ କ'ଣ? ଆମେ ସବୁବେଳେ ଓ ପ୍ରାସ୍ପରିଟି ମୋତେ ଦରକାର, ମୋତେ ଆବଶ୍ୟକ ଦରକାର ଧନ ସମ୍ପତ୍ତି। ପ୍ରତିଦିନ ଆମେ କ୍ରୁଶ ବହିବାର ଅଛି। ଏହି ବାକ୍ୟ ପ୍ରକାରେ ଆମେ ପ୍ରସ୍ତୁତ ହେଇ ରହିବାର ଅଛି ପ୍ରତିଦିନ। ପ୍ରଥମରେ ମୁଁ କହୁଥିଲି ପ୍ରତିଦିନ ପରସ୍ପରକୁ ଉତ୍ସାହ ଦେବା ଅଛି, ପ୍ରତିଦିନ ଆମର କ୍ରୁଶକୁ ବହିକି ଚାଲିବା। ଆଉ ଗୋଟିଏ ବିଷୟ କହିବି ଯାହାକି ପ୍ରତିଦିନ ଦରକାର ଅଛି, ଆଉ ସେ ବିଷୟ ଆମେ ହିତୋପଦେଶ ଆଉ ତାର 8:34ରେ ଯଦି ଦେଖିବା, ପ୍ରତିଦିନ ଯେ ମୋ କଥା ଶୁଣେ ଓ ମୋ ଦ୍ୱାର ନିକଟରେ ନିତ୍ୟ ଜଗି ରହେ, ମୋ ଦ୍ୱାରର ଚୌକାଠ ନିକଟରେ ଅନୁସରଣ କରେ, ସେଇ ଲୋକ ଧନ୍ୟ। ଦେଖନ୍ତୁ, ନିତ୍ୟ ମାନେ ପ୍ରତିଦିନ, ଯିଏକି ମୋର କଥା ଶୁଣିକି ମୋର ଦ୍ୱାର ନିକଟରେ ନିତ୍ୟ ବା ପ୍ରତିଦିନ ଜଗିକି ରହିବ, ତାଙ୍କର ଦ୍ୱାର, ତାଙ୍କର ପ୍ରାଙ୍ଗଣ, ତାଙ୍କର ଉପସ୍ଥିତିରେ ଆମେ କେତେ ଜଗିକି ଅପେକ୍ଷାରେ ଅଛୁ ପ୍ରତିଦିନ ପ୍ରଭୁଙ୍କର ସେଇ ସାନ୍ନିଧ୍ୟକୁ, ଆଉ ତାଙ୍କର ଦ୍ୱାର ନିକଟରେ ପୁଣି ଚୌକାଠ ନିକଟରେ ଅନୁସରଣ କରେ, ସେଇ ଲୋକ ଧନ୍ୟ। ଆଜି ପ୍ରଭୁ ଆମମାନଙ୍କୁ ମଧ୍ୟ ଧନ୍ୟ କରିବା ପାଇଁ ଚାହୁଁଛନ୍ତି ଏ ବାକ୍ୟ ପ୍ରକାରେ। ପ୍ରତିଦିନ ବା ନିତ୍ୟ ଯଦି ଆମେ ପ୍ରଭୁଙ୍କର ସେଇ ଦ୍ୱାରରେ ଯଦି ଆମେ ଜଗି ରହୁଅଛୁ, ପ୍ରଭୁଙ୍କର ଦ୍ୱାରରେ ଜଗିବା ରହିବା ଅର୍ଥ କ'ଣ ଅଟେ? ତାଙ୍କର ଚୌକାଠରେ ଅନୁସରଣ କରିବା ଅର୍ଥ କ'ଣ ଅଟେ? ଏଇଟା ରବିବାର ଗୋଟିଏ ଦିନ ହିଁ ନାହିଁ। ରବିବାର ଦିନ ଯିବି ମୁଁ ତାଙ୍କର ଦ୍ୱାରରେ ହଉ କି ତାଙ୍କର ଗୃହରେ ଯାଇ ବାସ୍ ଗୋଟିଏ ଦିନ ଆରାଧନା କରି ଆସିବି, ସେ ବିଷୟ ନିତ୍ୟ ଯେତେ ମାଣ୍ଡଳିକ କାର୍ଯ୍ୟକ୍ରମ ତାଙ୍କର ସେବା କାର୍ଯ୍ୟ ନିମନ୍ତେ, ତାଙ୍କର ଗୌରବ ନିମନ୍ତେ ଚାଲିଛି ମଣ୍ଡଳୀର ପ୍ରତ୍ୟେକ ପ୍ରୋଗ୍ରାମ ଆଉ ପ୍ରତ୍ୟେକ ବିଷୟ ଗୁଡ଼ାକ ମଣ୍ଡଳୀ ଗୃହରେ ଆଉ ପ୍ରଥମରେ ଯାଇ ତାଙ୍କର ଚୌକାଠରେ ଠିଆ ହେଲା ଭଳି ଆଜି ମଣ୍ଡଳୀ ଗୃହରେ ଆମମାନଙ୍କର ଅବଦାନ କ'ଣ ଅଛି? ନା କେବଳ ଗୋଟିଏ ରବିବାର ଯାଇକି ଆମେ ବାସ୍ ଇନଫ୍ ବୋଲିକି ଆମେ ଖୁସି ହେଇଯାଉଛୁ। ପ୍ରିୟମାନେ, ମଣ୍ଡଳୀର ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କର ଗୃହରେ ଜଗି ରହିଲା ଭଳି, ତାଙ୍କର ଚୌକାଠରେ ଅନୁସରଣ କଲା ଭଳି ପ୍ରତିଦିନ ନିତ୍ୟ ଯେ କରିବ ସେ ଧନ୍ୟ, ସେ ଆଶୀର୍ବାଦ ପ୍ରାପ୍ତ ହେବ। ଆଜି ଯେଉଁମାନେ ଏହି ବିଷୟ କରୁଛନ୍ତି ପ୍ରଭୁ ସେମାନଙ୍କୁ ଛାଡ଼ୁନାହାନ୍ତି। ଏ ବାକ୍ୟ ପ୍ରକାରେ ସେମାନେ ଧନ୍ୟ ହୋଇଯାଇଛନ୍ତି ବା ଆଶୀର୍ବାଦ ପ୍ରାପ୍ତ ହୋଇଅଛନ୍ତି। ତେଣୁକରି ମୁଁ ଆପଣମାନଙ୍କୁ ଏହି ତିନୋଟି ବିଷୟ ଜଣାଇବା ପାଇଁ ଇଚ୍ଛା କଲି। ପ୍ରଭୁ ଯାହା ମୋତେ ଜଣାଇଲେ, ପ୍ରତିଦିନ ଆପଣ ପ୍ରାର୍ଥନା କରୁଛନ୍ତି, ଠିକ୍ ବିଷୟ। ପ୍ରତିଦିନ ଆପଣ ବାକ୍ୟ ଅଧ୍ୟୟନ କରୁଛନ୍ତି, ଠିକ୍ ବିଷୟ, ସେଟା ବାକ୍ୟ ପ୍ରକାରେ। ଆଉ ପ୍ରତିଦିନ ଆପଣ ଦିନକୁ ସେବା କରୁଛନ୍ତି, କାହାକୁ ନହେଲେ କାହାକୁ ସୁସମାଚାର କହୁଛନ୍ତି, ଠିକ୍। କିନ୍ତୁ ଆଜି ଆମେ ଦେଖିଲୁ ପ୍ରତିଦିନ ସେ ଏଭଳି ପୁସ୍ତକରେ ଲେଖାଗଲା ସଦୃଶ୍ୟ ଆମେ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦେବା, ପରସ୍ପରକୁ ଉତ୍ସାହ ଦେବା। କାହିଁକି? ସେମାନଙ୍କୁ ଆତ୍ମିକ ଜୀବନରେ ବଢ଼ାଇବା ପାଇଁ ପରସ୍ପର ସବୁବେଳେ ଆଉ ପ୍ରତିଦିନ ଆମେ ସହଭାଗିତା ରଖିବା, ପ୍ରତିଦିନ ଆମେ କି ଯେକୌଣସି ମାଧ୍ୟମରେ ମଧ୍ୟ ଉତ୍ସାହ ଦେବା। ତାପରେ ପ୍ରତିଦିନ ଆମେ ଭୁଲିବା ନାହିଁ କ୍ରୁଶ ବହନ କରିବା ପାଇଁ। ପ୍ରତିଦିନ ଯେ ଆମମାନଙ୍କ ଜୀବନରେ କଷ୍ଟ, ଦୁଃଖ, ସମସ୍ୟା ଆସୁଛି, ବାକ୍ୟରେ ଲେଖା ହେଇଛି ମୋତେ ପ୍ରତିଦିନ ମୁଁ କ୍ରୁଶ ବହିବାର ଅଛି, ସେଇ ବିଷୟ। ତାପରେ ଆମେ ଦେଖିଲୁ ଆଶୀର୍ବାଦ ବିଷୟ। ଯେଉଁମାନେ ପ୍ରଭୁଙ୍କର ଗୃହରେ ଜଗି ରୁହନ୍ତି ପ୍ରତିଦିନ ବା ନିତ୍ୟ, ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ହଁ, ପ୍ରଭୁ କେବେ ବି ଛାଡ଼ିବେ ନାହିଁ, ପ୍ରତିଦିନ ସେ ଆଶୀର୍ବାଦ ପ୍ରାପ୍ତ କରିବେ। କାହିଁକି ଆମେ ବିଳାପରେ ଦେଖୁଛୁ, ପ୍ରତି ପ୍ରଭାତରେ ତାହାଙ୍କର ଦୟା ନୂତନ। ପ୍ରତିଦିନ ଆମମାନଙ୍କୁ ସେ ଦୟା ଦେଉଛନ୍ତି, ସେଇ କରୁଣା ତାଙ୍କର ଶେଷ ହୁଏ ନାହିଁ। ସେଇ ବିଷୟ ଦେଇ ଆଜି ଆମମାନଙ୍କୁ ଧରି ରଖିଛନ୍ତି। ତାହା ଆଜି ଆପଣ ଅନୁଭବ କରନ୍ତୁ ଆଉ ପ୍ରତିଦିନ ଏହି ସମସ୍ତ ବିଷୟ ସ୍ମରଣ କରି ପ୍ରଭୁଙ୍କୁ ଗୌରବ ଦିଅନ୍ତୁ ବାକ୍ୟ ପ୍ରକାରେ। ଆଉ ପ୍ରଭୁ ନିଶ୍ଚୟ ଆପଣଙ୍କୁ ଆଉ ମୋତେ ଆଶୀର୍ବାଦ କରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଗୌରବ ପାଆନ୍ତୁ। ଆଉ ଶୁଣୁଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। କିନ୍ତୁ ଆଜି ମଧ୍ୟ ମୁଁ ସେଇ ବିଷୟ କହିବି ଗୋଟିଏ ମିନିଟ୍ ଭିତରେ ମଧ୍ୟ। ଆମମାନଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ, ଆମମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟ, ଆମମାନଙ୍କର ପାପ କ୍ଷମାକାରୀ ପ୍ରଭୁ ଯୀଶୁଖ୍ରୀଷ୍ଟ। ଆପଣଙ୍କ ଜୀବନରେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ନାହାନ୍ତି, ତାହେଲେ ଏବେ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନରେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରନ୍ତୁ। ବ୍ୟକ୍ତିଗତ ତ୍ରାଣକର୍ତ୍ତା ପ୍ରଭୁ ମୋ ନିମନ୍ତେ କାଲବରୀ କ୍ରୁଶ ଉପରେ ହତ ହେଲେ, ରକ୍ତ ଝରାଇଲେ, ମୃତ୍ୟୁବରଣ କଲେ। ତୃତୀୟ ଦିନ ସେ ମୃତ୍ୟୁକୁ ଜୟ କରି ଉଠିଲେ। ତୃତୀୟ ଦିନ ସେ ମୃତ୍ୟୁକୁ ଜୟ କରି ସ୍ୱର୍ଗରେ ରହିଛନ୍ତି। ଏବେ ସେ ଦେଖୁଛନ୍ତି ମୋତେ, ମୋର ସବୁଦିନର ଆବଶ୍ୟକ, ସବୁଦିନର କଷ୍ଟ, ସବୁଦିନର ସମସ୍ତ ବିଷୟ ସେ ଜାଣୁଛନ୍ତି। ଆଉ ସେ ପ୍ରଭୁ ମୋର ଉଦ୍ଧାରକର୍ତ୍ତା। ଆପଣ ଯଦି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ପ୍ରଥମ ଥର କରି ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ରିୟ ମାନେ ଯେତେ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି, ସେମାନେ ହିଁ ପାପ କ୍ଷମା ପ୍ରାପ୍ତ ହୋଇ ସେମାନେ ହିଁ ସ୍ୱର୍ଗର ଅଧିକାରୀ ହେବେ, ସ୍ୱର୍ଗକୁ ଯିବେ। ସେମାନଙ୍କୁ ହିଁ ପ୍ରଭୁ ଅନନ୍ତ ଜୀବନ ଦେବେ, ସେମାନଙ୍କୁ ହିଁ ପ୍ରଭୁ ସ୍ୱର୍ଗରେ ସ୍ଥାନ ଦେବେ। ସେମାନଙ୍କୁ ପ୍ରଭୁ ଏଇ ଜଗତରେ ତାଙ୍କର ସାକ୍ଷୀ ଭାବେ ରଖି ସବୁ କ୍ଷେତ୍ରରେ ପ୍ରଭୁ କଢ଼ାଇ ନେବେ। ଆଉ ପ୍ରଭୁଙ୍କର ଅନୁକାରୀ ହେବା ପାଇଁ ଏହି ସମସ୍ତ ବାକ୍ୟ ଦେଇ ଆଗକୁ ଉତ୍ସାହର ସହିତ, ପ୍ରେରଣା ଉଦ୍ଦୀପନାର ସହିତ ଆଗକୁ କଢ଼ାଇ ନେବେ। ଆଉ ସେଇ ପ୍ରଭୁଙ୍କୁ ଆପଣ ବିଶ୍ୱାସ କରନ୍ତୁ। ତାହାଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ। ସେ ହିଁ ଏକମାତ୍ର ପ୍ରଭୁ, ସେ ହିଁ ସତ୍ୟ ଜୀବନ ଆଉ ସେ ହିଁ ପଥ। ତେବେ ଆମେ ଯଦି ସ୍ୱର୍ଗକୁ ଯିବା, ଯଦି ଆମେ ପିତାଙ୍କ ନିକଟକୁ ଯିବା, ଯଦି ଆମମାନଙ୍କର ସେ ଚିରସ୍ଥାୟୀ ନଗର ଆଉ ସେଠାରେ, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ଆଉ ତାଙ୍କର ବାକ୍ୟ ଯାହାକି ପ୍ରତିଦିନ ଧ୍ୟାନ କରିବାର ଅଛି ଆଉ ପ୍ରତିଦିନ ଶୁଣିବାର ଅଛି। ଯଦି ଆପଣମାନେ ପ୍ରତିଦିନ ଯଦି ମୋ ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏ ଚ୍ୟାନେଲକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ପାଖରେ ପ୍ରତିଦିନ ଏଭଳି ଗୋଟେ ଗୋଟେ ସତ୍ୟତା, ଏଭଳି ଗୋଟେ ଗୋଟେ ବାକ୍ୟ ଯାହାକି ପ୍ରଭୁ ମୋତେ ଶିଖେଇଥିବାରୁ ସେଇ ବାକ୍ୟକୁ ନେଇ ଆଉ ମୁଁ ଆପଣମାନଙ୍କୁ ବାଣ୍ଟିବି। ପ୍ରଭୁ ମୋତେ ସାହାଯ୍ୟ କରନ୍ତୁ, ମୋତେ ମଧ୍ୟ ଆପଣମାନେ ପ୍ରାର୍ଥନାର ତୋଳି ଧରନ୍ତୁ। ଏଇ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।